ଆଜିର ଖବର।
ଓଡ଼ିଶାକୁ ଘାରିଛି ବାଂଲାଦେଶ ଅନୁପ୍ରବେଶ ଚିନ୍ତା। ଆଲର୍ଟରେ ଉପକୂଳବର୍ତ୍ତୀ ଜିଲ୍ଲାର ସାମୁଦ୍ରିକ ଥାନା, ଚାଲିଛି ପେଟ୍ରୋଲିଂ, ମତ୍ସ୍ୟଜୀବୀଙ୍କୁ କରାଯାଉଛି ସତର୍କ। ସେପଟେ ବାଂଲାଦେଶୀ ସନ୍ଦେହରେ ବାସୁଦେବପୁରରେ 6 ଅଟକ, ପୋଲିସର ପଚରାଉଚରା ଜାରି। ଆଇନମନ୍ତ୍ରୀ କହିଲେ, ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ ଖୁବ୍ ଶୀଘ୍ର ହେବ ପରିଚୟ ପତ୍ର ଯାଞ୍ଚ। ଓଡ଼ିଶାକୁ ଆଳୁ ଯୋଗାଣ ନେଇ ମମତା ବାନାର୍ଜୀଙ୍କ ସହିତ କଥା ହେଲେ ମୋହନ ମାଝୀ। ଯୋଗାଣ ସ୍ୱାଭାବିକ କରିବାକୁ ଅନୁରୋଧ, ଉଚିତ ପଦକ୍ଷେପ ନେବେ କହିଲେ ପଶ୍ଚିମବଙ୍ଗ ସିଏମ୍। ଆଳୁ ନେଇ 15 ଦିନ ମଧ୍ୟରେ ଦ୍ୱିତୀୟ ଥର ମମତା ମୋହନ କଥାବାର୍ତ୍ତା। ସେପଟେ ବଜାରରେ ଚଢ଼ା ରହିଛି ଦର। ପୁଣି ହିଣ୍ଡେନବର୍ଗ ଝଡ଼। ଅଦାନୀ ଗ୍ରୁପରେ ସେବି ମୁଖ୍ୟଙ୍କ ଅଂଶଧନ ରିପୋର୍ଟ ପରେ ତେଜିଲା ରାଜନୀତି। ଜେପିସି ତଦନ୍ତ ଦାବି କଲେ ବିରୋଧୀ ଦଳ। ବିଜେପି କହିଲା, ଅସ୍ଥିରତା ଏବଂ ଅରାଜକତା ସୃଷ୍ଟି ପାଇଁ ଉଦ୍ୟମ। ରିପୋର୍ଟକୁ ଚରିତ୍ର ସଂହାର ଉଦ୍ୟମ କହିଲେ ସେବି ଅଧ୍ୟକ୍ଷ ମାଧବୀ ବୁଚ୍। ବଦନାମ କରିବାକୁ ଉଦ୍ୟମ କହିଲା ଅଦାନୀ ଗ୍ରୁପ। ଏବଂ ଭୁବନେଶ୍ୱର ଏୟାରଫିଲ୍ଡ ଥାନା କୁହାଗାଁରେ ଡବଲ ମର୍ଡର ଘଟଣା, 2 ଗିରଫ। ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ପୋଲିସ। ଅଭିଯୁକ୍ତ ଦେଖାଇଲେ ହତ୍ୟାର ଡେମୋ। ହତ୍ୟାରେ ବ୍ୟବହୃତ ଛୁରୀ ଓ ବାଇକ୍ ଜବତ। ପାର୍କିଂ ବିବାଦରୁ ଡବଲ ମର୍ଡର ହୋଇଥିବା ଡିସିପିଙ୍କ ସୂଚନା।